ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ଆମେ ତ୍ରୟୋଦଶ ଅଧ୍ୟାୟ ଶ୍ରବଣ କରିସାରିଲେଣି। ଆଜିର ଅଧ୍ୟାୟ ଚତୁର୍ଦ୍ଦଶ ଅଧ୍ୟାୟ। ତେଣୁ ମୁଁ ଅନୁରୋଧ କରିବି ଆମର ମାନଗୋବିନ୍ଦ ଆପଟ ମହୋଦୟଙ୍କୁ, ସେ ତାଙ୍କର ଏହି ଚତୁର୍ଦ୍ଦଶ ଅଧ୍ୟାୟ ପାଠକୁ ଜାରି ରଖନ୍ତୁ।
ଶୁଣହ ପୃଥୁ ମହାରଥା, ଏଥୁ ଅନ୍ତରେ ଯାହା କଥା। ସେ ଜଳନ୍ଧର ନାମେ ବୀର, ଶିବ ସଙ୍ଗତେ ଯୁଦ୍ଧ ତାର। ଦିନକୁ ଦିନ ଯୁଦ୍ଧ ବଳି, ହର ଅସୁର ରଣ କଳି। ଏମନ୍ତ ସିନ୍ଧୁ ରାଜସୁତ ଯୁଦ୍ଧେ ଦେଖିଲେ ବିପରୀତ। ସମର ସୁଖ ପାଇ ରଣେ ନୃତ୍ୟ କରନ୍ତି କ୍ଷଣେ କ୍ଷଣେ। ତାରେ କି ସାଗର ତନୟ ମନରେ ଉପୁଜିଲା ଭୟ। ବିଚାର କଲା ହୃଦ ମଧ୍ୟେ, ଏହାକୁ କେ ଜିଣିବ ଯୁଦ୍ଧେ। ଶତ୍ରୁକୁ ଭୟ ନାହିଁ କିଛି, ସମରେ ନୃତ୍ୟ କରୁଅଛି। ସମର ଛାଡ଼ି ବେଗେ ଗଲା, ଘଡ଼ିକେ ବାହୁଡ଼ି ଅଇଲା। ପାର୍ବତୀ ରୂପ ପ୍ରାୟ କରି ରଥେ ବସାଇ ଏକ ନାରୀ। ପ୍ରବେଶ ହେଲା ଆସି ରଣେ, ଦେଖନ୍ତି ସର୍ବ ଶିବ ଗଣେ। ରଥେ ବସାଇ ଦିବ୍ୟ ନାରୀ ବାନ୍ଧିଛି ପାଦ ପାଣି ଧରି। ଶୁମ୍ଭ ନିଶୁମ୍ଭ ବେନି ଭାଇ ତାଙ୍କ ଗୋଚର ଦେଲେ ନେଇ। ସେ ମାୟା ଯୁବତୀ କି ଧରି କୋପେ ଚାପଡ଼େ ମୁଖେ ମାରି। ଭର୍ତ୍ସନା କରି ଦିଅନ୍ତି ଗାଳି, ବିକଳେ କାନ୍ଦୁଅଛି ବାଳି। ମତ କୋକିଳ ପ୍ରାୟ ବାଣୀ ବୋଲଇ ରଖ ଶୂଳ ପାଣି। ହେ ରୁଦ୍ର ଗଣ ଗଣପତି, ତୁମ୍ଭେ ଦେଖିଛ ଏଡ଼େ ଶସ୍ତି। ହେ ମୋର ପୁତ୍ର ଋତୁମୁଖ, ତୁ ଦେଖୁଅଛୁ ଏତେ ଦୁଃଖ। ନନ୍ଦୀ ଭୃଙ୍ଗୀରେ ମହାକାଳ, ଧିକତ ହେଉ ତୁମ୍ଭ ବଳ। ଆମ୍ଭକୁ ଧରି ଆଣି ରାଗେ ଦଣ୍ଡ ଦେଉଛି ତୁମ୍ଭ ଆଗେ। ଏହା ଯେ ଅର୍ଜିଥିଲି ମୁହିଁ ଈଶ୍ୱର ପ୍ରାୟ ପତି ପାଇ। ହେ ପ୍ରଭୁ ତ୍ରୈଲୋକ୍ୟର ନାହା, କେମନ୍ତେ ସହୁଅଛ ତାହା। ଅସୁର ଗଞ୍ଜୁଅଛି ମତେ, ତୁମ୍ଭେ ଜିଉଛ କି ନିମନ୍ତେ। ପାରିଲେ ମୋତେ ରକ୍ଷା କର, ନୋହିଲେ ରଣୁ ଅପସର। ଏମନ୍ତ ବୋଲି କାନ୍ଦି କାନ୍ଦି ଈଶ୍ୱର ବଳ ବୀର୍ଯ୍ୟ ନିନ୍ଦି। ଶୁଣି ସକଳ ଶିବ ଗଣେ ତରସ୍ତ ହେଲେ ଜଣେ ଜଣେ। ଶିବ ଯେ ସତୀ ଅପମାନେ ବହୁତ ଦୁଃଖ ଜାତ ମନେ। ନିଜ ଧୈର୍ଯ୍ୟ ନିନ୍ଦା କରି ଅଧବଦନେ ତ୍ରିପୁରାରୀ। ବୋଲନ୍ତି ଧରଣୀ କି ଚାହିଁ, କି କର୍ମ କଲା ଆଣିବି। ଏଡ଼େ ବିବାଦ ଯେହୁଁ ଅର୍ଥେ, ସେ ତ ପଡ଼ିଲା ଶତ୍ରୁ ହାତେ। କିମ୍ପା ହୋଇଲା ଏଡ଼େ କର୍ମ, ସତ ଯେ ଚାରି ଯୁଗେ ଧର୍ମ। ଅସୁର କଲେ କେଉଁ ତପ, ପାର୍ବତୀ ଅଙ୍ଗେ ନାହିଁ ପାପ।
ଦର୍ଶକ ବନ୍ଧୁ, ଯେତେବେଳେ ବିନାଶ କାଳ ଆସେ, ଧୀରେ ଧୀରେ ତାର ବୁଦ୍ଧି ବିପରୀତ ହେଇ ହେଇଯାଏ। ଯୁଦ୍ଧ ଚାଲିଛି, ଘମାଘୋଟ ଯୁଦ୍ଧ। ଅନ୍ୟ ପକ୍ଷରେ ବୃନ୍ଦାବତୀ ତ ତାଙ୍କର ସତୀତ୍ୱ ହରେଇ ସାରିଲେଣି, କିନ୍ତୁ ଏପଟେ ବୃନ୍ଦାବତୀର ସତୀତ୍ୱ ଭଗବାନ ନେବାରେ ମଧ୍ୟ ଅନ୍ୟ ଗୋଟିଏ କଥା ଏଠାରେ ଚତୁର୍ଦ୍ଦଶ ଅଧ୍ୟାୟରେ ଆମମାନଙ୍କୁ ମିଳନ୍ତି। ଜଳନ୍ଧର ଶିବଙ୍କ ସହିତ ଯୁଦ୍ଧ କରି କରି ଅସ୍ତବ୍ୟସ୍ତ ହେଇଗଲା ପରେ ଗୋଟେ ମାୟା ରଚନା କଲା। ଏ ଅଧ୍ୟାୟ ଗୁଡ଼ିକ ୟାକୁ ମାୟା କାଣ୍ଡ ବା ମାୟା ଅଧ୍ୟାୟ ବୋଲି କୁହାଯିବ। ପଦ୍ମପୁରାଣର ଏ ଅଧ୍ୟାୟ ଜଳନ୍ଧର ପ୍ରସଙ୍ଗ, ତୁଳସୀଙ୍କ ପ୍ରସଙ୍ଗ, ଯାହା ଏକ ମାୟା ଅଧ୍ୟାୟ। ଯେମିତି ଲଙ୍କା କାଣ୍ଡକୁ ମାୟାକାଣ୍ଡ ମଧ୍ୟ କୁହାଯାଏ, ଠିକ୍ ସେଇଭଳି ପଦ୍ମପୁରାଣର ଏ ଅଧ୍ୟାୟ ଗୁଡ଼ିକ ହେଉଛନ୍ତି ମାୟା ଅଧ୍ୟାୟ। ଏଠାରେ ପ୍ରଥମେ ଜଳନ୍ଧରର ମାୟା, ପୁଣି ଭଗବାନଙ୍କର ମାୟା, ପୁଣି ଜଳନ୍ଧରର ଏଠି ମାୟା ଉପସ୍ଥାପନା କରାଯାଇଛି। ମାୟା କ'ଣ କରିଛନ୍ତି ନା, ଜଳନ୍ଧର ଏଠାରେ ଦେଖିଲେ ଯେ ଶିବଙ୍କ ସହିତ ଯୁଦ୍ଧ, ପାର୍ବତୀଙ୍କ ତ ଦର୍ଶନ ପାଇଲିନି, ଠିକ୍ ଅଛି, ଟିକେ ଶିବଙ୍କୁ ପାର୍ବତୀଙ୍କୁ ଦର୍ଶନ କରେଇଦେବା। ଶିବ ବି ତ ବହୁତ ଦିନ ହେଲା ଏଇଠି ଯୁଦ୍ଧ କରୁଛନ୍ତି ଘର, କାହିଁକିନା ସିଏ ଘର ସଂସାର ଭୁଲିଗଲେଣି, ଭୋଳାନାଥ ନା ଚାଲିଛି ଚାଲିଛି। ତେଣୁ କ'ଣ କଲା, ଲୌହମୟ ରଥରେ ଗୋଟେ ସୁନ୍ଦର ପାର୍ବତୀଙ୍କ ମୂର୍ତ୍ତି, ଅର୍ଥାତ୍ ଏକ ନାରୀ ସୃଷ୍ଟି କରି ମାୟାରେ ପାର୍ବତୀଙ୍କର ଅବିକଳ ନାରୀ ତାଙ୍କୁ ରଥ ଉପରେ ବସେଇ ଦେଲା। ରଥ ଉପରେ ବସେଇ ଶୁମ୍ଭ ନିଶୁମ୍ଭ ବା ଶମ୍ଭୁ ନିଶମ୍ଭୁ ଦୁଇଟି କଥା ଆସେ, ଇଏ ଦୈତ୍ୟମାନେ ତାର ଭାଇ ଯେ ସେ ତାକୁ ପିଟି ଚାଲିଛନ୍ତି। ଆଉ ସେ ନାରୀ ମଧ୍ୟ ଏମିତି ମାୟାବୀ, ସିଏ କାନ୍ଦିଲା, ରକ୍ଷା କର ଶିବ ହେ ମୋତେ ଦୌଡ଼ି ଆସି, ସିଂହର ଛୁଆକୁ ଶୃଗାଳ ପିଟୁଛି, କିପରି ତୁମର ଦେହ ସହୁଛି। ପାର୍ବତୀଙ୍କର କାନ୍ଦଣା, ଆଉ ଏପଟେ ତାକୁ ମାଡ଼, ଇଏ ସମସ୍ତ ଶିବଗଣମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ନିଜେ ମାନେ ଏମାନେ ସବୁ କ'ଣ ଯୁଦ୍ଧ କରିବେ ଭାବୁଛନ୍ତି, ଆରେ।
ଏଠି ଆମର ମା କେମିତି ଆସିଲା? ପୁଣି ଏପଟେ ଆହୁରି ଧିକାର କରିକି ମଧ୍ୟ କହୁଛନ୍ତି ଯେ ଇଏ ତମକୁ ମୁଁ ବାହା ହେଇକି ତାହେଲେ ଏଇ ଯଶ ପାଇଲି। ସମସ୍ତେ କହନ୍ତି ମଶାଣି ଜଗିବା ଲୋକ, ହାଡ଼ମାଳ ପକେଇବା ଲୋକ, ତମେ ପ୍ରକୃତ ସେଇଆ। ଯେଉଁ ସ୍ୱାମୀ ହେଇକି ସ୍ତ୍ରୀର ମାନ ଇଜ୍ଜତ ଯିଏ ରଖି ନପାରେ ସେ ସ୍ୱାମୀ କି ଦିକ୍, ସିଏ କେଉଁ ସ୍ୱାମୀ? ତେଣୁ ଏ ପ୍ରକାର ମଧ୍ୟ ଛଦ୍ମବେଶୀ ନାରୀ ମଧ୍ୟ ଯାହାକୁ ଜଳନ୍ଧର ବସେଇଛି ସେୟା କହୁଛନ୍ତି। ଶଙ୍କର ଏପଟେ ଭାବୁଛନ୍ତି କ'ଣ ଯେ ଇଏ ଜଳନ୍ଧର ଏମିତି କ'ଣ ତପ କଲା ଯେ ପାର୍ବତୀ ଭଳିଆ ମାନେ ନାରୀକି ସିଏ ଆଣିକି ଏଠି ବନ୍ଦୀ କରି ରଖିଲାଣି, ପାଖରେ ରଖିଲାଣି, ପୁଣି ସାଙ୍କୁଳି ଦେଇ ବାନ୍ଧିକି ରଖିଛି, ଇଏ ଘଟଣା କ'ଣ? ଦ୍ୱିତୀୟତଃ ସେ ନିଜେ ଭାବୁଛନ୍ତି ଯାହା ପାଇଁ କି ଏତେ କଥା, ମାନେ ସିଏ ତ ଆସିଥିଲା ପାର୍ବତୀକି ମାଗିବାକୁ, ମୁଁ ନ ଦେବାରୁ ତ ଇଏ ଯୁଦ୍ଧ ତା ସହିତ ମୋର ନା, ଆଉ ତ କିଛି ନାହିଁ। କିନ୍ତୁ ସେ ତ ପାର୍ବତୀକି ନେଇ ସାରିଲାଣି, ତାହେଲେ ଯୁଦ୍ଧ କ'ଣ ହେବ? ତାହେଲେ କ'ଣ ପାଇଁ ଏଠି ଯୁଦ୍ଧ ଚାଲିଛି? ଏ ଘଟଣା କ'ଣ? ଏଇ କଥା ଶଙ୍କର ଭାବୁଛନ୍ତି। ଆଗକୁ ଯିବା।
ତେବେ ପାର୍ବତୀ ହେଉ ପାରି, ସେ ତାକୁ ଦଣ୍ଡୁ ଅଛି ଧରି। ସେ ଶୁମ୍ଭ ନିଶୁମ୍ଭ ରାକ୍ଷସେ ମରନ୍ତୁ ଗହୁରୀ ସକାଶେ। ଏମନ୍ତ ବୋଲି ଶାପ ଦେଇ ପୁଣି ଚିନ୍ତିଲେ ଉମା ସାଇ, ତାଙ୍କୁ ଛୁଇଁବ କାହୁଁ ଦୈତ୍ୟ, ଏମନ୍ତ ବୋଲି କଲେ ନୃତ୍ୟ। ତାରେଖି ଦୈତ୍ୟ ଜଳନ୍ଧର ବିନ୍ଧିଲା କୋଟି କୋଟି ଶର। ସେହି ପ୍ରକାରେ ସିନ୍ଧୁ ସୁତ ବାଣ ବିନ୍ଧିଲା ପ୍ରମିତ। ଈଶ୍ୱର ଅଙ୍ଗେ ବାଣ ପଡ଼ି ଯେସନେ ପର୍ବତ କୁହୁଡ଼ି, ସରେ ଶରୀର ହେଲା ଗୋପ୍ୟତା ଦେଖି ଶିବ କଲେ କୋପ। ରୁଦ୍ର ସ୍ୱରୂପ ଶୂଳ ପାଣି ଜ୍ୟୋତି ଯୁଗାନ୍ତ ଅଗ୍ନି ଜିଣି, ନିର୍ଭୟ ବିଜେ କଲେ ଯୁଦ୍ଧେ ଯେହ୍ନେ ମନ୍ଦର ସିନ୍ଧୁ ମଧ୍ୟେ। ସେହି ପ୍ରକାରେ ଅନ୍ଧକାରୀ ରିପୁ ମନ୍ଥନ ଶୂଳଧାରୀ, ମାରନ୍ତି ଅସୁର ସୈନ୍ୟେ ଯେହ୍ନେ ବତାସ ରମ୍ଭାବନେ। ଲୋଟି ପଡ଼ନ୍ତି ଭୂମିଗତେ ଯେହ୍ନେ ଈଶ୍ୱର ଶୂଳାଘାତେ। ପଡ଼ିଲେ ଅନେକ ଅସୁର ତାରେ କି କୋପ ଜଳନ୍ଧର। ଅସୁର ସର ସେହି ରୂପେ ଦଗ୍ଧ ହୋଇଲା ରୁଦ୍ରତାପେ। ମହାବୃକ୍ଷବ ଆତଜାତ ଦୈତ୍ୟ ପଡ଼ନ୍ତି ପଦାଘାତେ। ଅସ୍ଥି ମାଉଁସ ମିଳି ଦଳି ରୁଦ୍ର ତେଜରେ ଯାନ୍ତି ଚଳି। ତାରେ ନିଶାଚର ଥାଟ ପଳାନ୍ତି ନଦୀ ସଇ ବାଟ। ସୈନ୍ୟ ସ୍ୱଭାବେ ଜଳନ୍ଧର କ୍ଷତ୍ରିୟ ଗୁଣ ମହାବୀର। ମରଣେ ଉପଖିଲେ ଶଙ୍କା ତାର ବିରୁଦ୍ଧ ରଣରଙ୍କା। ପରିଘ ଘେନି ପର ଚଣ୍ଡେ ପିଟିଲା ରୁଦ୍ର ରଥ ଖଣ୍ଡେ। ଧ୍ୱନି ଶୁଭିଲା ଘଡ଼ଘଡ଼ି ବୃଷଭ ମୂର୍ଚ୍ଛା ଯାଇ ପଡ଼ି। ବାହନ ଅଭାବେ ଈଶ୍ୱର ହେଲେ ଅତ୍ୟନ୍ତ କ୍ରୋଧଭର। ବିଷ୍ଣୁ ଆୟୁଧ ସୁଦର୍ଶନ କରେ ଧରିଲେ ତ୍ରିଲୋଚନ।
ସୁନ୍ଦର କଥାଟି ଏଇଠି ଦେଖନ୍ତୁ, ଯେତେବେଳେ ମାୟାପତି ତାଙ୍କ ମାୟା ସେପଟେ ଚାଲିଲା ବେଳେ ଭଗବାନଙ୍କୁ ଯିଏ ମାୟା ଦେଖାଉଛନ୍ତି, ଶଙ୍କର ଭଗବାନଙ୍କୁ ମାୟା ଦେଖାଉଛି କିଏ ସେ ନା ଜଳନ୍ଧର। ଯାହା ତ ପିଟିଲା ଆପଣମାନେ ଶୁଣିଥିଲେ ଏବେ। କିନ୍ତୁ ଶଙ୍କର ଭଗବାନ ଭାବିଲେ ଯେ ଇଏ ଘଟଣା କ'ଣ, ଚିନ୍ତା କଲେ ଆରେ ଇଏ ତ ପାର୍ବତୀ, ଯାହାର ଦର୍ଶନରେ ଇଏ କାଳୀ କରାଳି ଇଏ ସବୁ ପ୍ରକାର ଏକତ୍ରିତ, ଯାହାକୁ କୁହାଯାଏ ତ୍ୱମ୍ କାଳୀ ତ୍ୱଞ୍ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱମ୍ ତ୍ୱମ୍ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱମି ଲକ୍ଷ୍ମୀ ଶିବା ତ୍ୱମ୍ ଧୂମା ମାତଙ୍ଗିନୀ ତ୍ୱମ୍ ତ୍ୱମସି ଚ ବଗଲା ମଙ୍ଗଳାଦି ସ୍ତବାକ୍ଷା କ୍ଷାନ୍ତବେମ ପରାଧ ପ୍ରକୃତିସ୍ଥ ବଦନେ କାଳ ରୂପେ କରାଳେ। ୟାକୁ ଜଳନ୍ଧର ହାତ ଇଏ କାମ ନୁହଁ, ଆରମ୍ଭ କରିଦେଲା ଡିପ୍ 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 ଡମ୍ବରୁରେ ନୃତ୍ୟ ଆରମ୍ଭ କରିଦେଲା। ଜଳନ୍ଧର ଦେଖିଲା ଆରେ ମୁଁ ତା ସ୍ତ୍ରୀ କି କ'ଣ ବାନ୍ଧିକି ରଖିଛି, ଇଏ କ'ଣ ଏଠି ନାଚୁଛି, ନା ଏଇଟା ଭାଙ୍ଗ ନିଶା ହେଇଯାଇଥିବ, ମାନେ ଏମିତି ନିଶା ବାଉଳା, କାହିଁକିନା ସିଏ ତ ମାନେ ତାଙ୍କର ତ ଭୋଳାନାଥ ନା। ତେଣୁକରି ପୁଣି ଭାବିଲା ଆରେ ଇଏ ତ କ'ଣ ନାଚିଲାଣି, ଆଉ ନାହିଁ ୟାକୁ ଦରକାର। ଅସଂଖ୍ୟ ତୀର ବର୍ଷା କଲା। ଅସଂଖ୍ୟ ତୀର ବର୍ଷା କରିବା ଦ୍ୱାରା ଶଙ୍କର ଭଗବାନଙ୍କ ଦେହରେ ଯେମିତି ପାହାଡ଼ରେ ଚାରିପଟେ କୁହୁଡ଼ି ବେଡ଼ି ନଥାଏ, ଶଙ୍କର ଭଗବାନ ଦେହରେ ସେ ତୀର ଗୁଡ଼ିକ ସବୁ ସେଇଭଳିଆ କୁଆଡ଼େ ଗଲା। ଏ ଘଟଣା ଦେଖିଲା ପରେ ଶଙ୍କର ଭଗବାନ କୋପ କରିବା ଏବଂ ଜଳନ୍ଧର ଅସ୍ତ୍ର ଛାଡ଼ିବା, ଅନ୍ୟ ପକ୍ଷରେ ଜଳନ୍ଧରର କିଛି ସେନା ପଳାୟନ କରିବା ଏବଂ ଜଳନ୍ଧର ନିଜେ ଯେଉଁ ଅସ୍ତ୍ରକୁ ସବୁ ଛାଡ଼ିବା, ୟା ଦ୍ୱାରା ଭଗବାନ ଶଙ୍କର ବିଷ୍ଣୁଙ୍କ ଯେଉଁ ଦେଇଥିବା ସୁଦର୍ଶନ ଚକ୍ରକୁ ଧାରଣ କଲେ ଏବଂ ସେଇଠୁ ଚିନ୍ତା କଲେ। ବର୍ତ୍ତମାନ ସେ ଧାରଣ କରିଛନ୍ତି, କ'ଣ ଆସିବ ଆଗକୁ ଦେଖନ୍ତୁ।
ବିଶ୍ୱମୂରତି ଯେ ପ୍ରକାଶୀ କାଳ ପୁରୁଷ ପ୍ରାୟ ଦିଶି, ସ୍ୱଭାବେ ଅତ୍ୟନ୍ତ ପୁରୁଷ ଅସ୍ତ୍ର ସଂହାରୀ ବିଶ୍ୱବାସ। ତାର ଶ୍ରୀକରେ ବିଷ୍ଣୁ ବାଣ ବିଶେଷ ଦେବଙ୍କ କିରଣ। ସେ ଚକ୍ର ଚଣ୍ଡ କରେ କୋଟି ତେଜ ବ୍ରହ୍ମାଣ୍ଡ ଖଣ୍ଡ ଘୋଟି। ଦୈତ୍ୟ ନାଶନେ ଦେବ କାଶୀ ଚକ୍ରକୁ ପେଶିଲେ ଆକର୍ଷି। ଶବଦ କଲା ଦଶ ଦିଶେ କମ୍ପିଲା ଧରଣୀ ଆକାଶେ। ଚକ୍ର ପଡ଼ିଲା ବକ୍ଷସ୍ଥଳେ ଯେହ୍ନେ ଚଡ଼କ ଗିରିମାଳେ। ତେହ୍ନେ।
ଶବଦ ପରଚଣ୍ଡ ଛିଡ଼ିଲା ଜଳନ୍ଧର ମୁଣ୍ଡ। ଶିରେ ଶରୀର କଳେବର ଟଳି ପଡ଼ିଲା ରଥ ତଳେ। ଧ୍ୱନି ଶୁଭିଲା ତିନି ପୁରେ, ଚକ୍ର ମିଳିଲା ହର କରେ। ଅସୁର ମୁଣ୍ଡ ତଳେ ପଡ଼ି ଓଷ୍ଠ ଅଳପ ଦନ୍ତ ଭିଡ଼ି। ନୟନେ ଚାହିଁଲା ତରାଟି, ଦେଖିଲା ଶିବ ରୂପ ଗୋଟି। ତାର ଶରୀର ଜ୍ୟୋତିର୍ଲିଙ୍ଗେ ପଶିଲା ଯାହି ରୁଦ୍ର ଅଙ୍ଗେ। ଯାତାର ନାରୀ ବୃନ୍ଦାବତୀ ଅଗ୍ନିରେ ଝାସିଥିଲା ସତୀ। ତା ଆତ୍ମା ଅନ୍ତରୀକ୍ଷେ ଥିଲା ଗହୁରୀ ଅଙ୍ଗେ ସମ୍ଭାଇଲା। ଦେଖନ୍ତେ ସର୍ବଦେବତାଏ ଶୂନ୍ୟ ଶୁଭିଲା ଜୟ ଜୟ। ଆସି ମିଳିଲେ ଶିବ ପାଶେ ଜୟ ମଙ୍ଗଳ ନାଦ ଘୋଷେ। ବିବିଧ ଉପହାର ଦ୍ରବ୍ୟ ଶିବଙ୍କୁ ସମର୍ପିଲେ ସର୍ବ। ସ୍ନାନ କରାଇ ଗଙ୍ଗା ନୀରେ ଅଙ୍ଗ ମଣ୍ଡିଲେ ଅଳଙ୍କାରେ। ପୁଷ୍ପଚନ୍ଦନ ଗନ୍ଧ ଧୂପ ପଞ୍ଚ ଆଳତି ହୋମ ଦୀପ। କପିଳାସୀରେ ଅର୍ଘ୍ୟ ଦେଇ ଶିବଙ୍କୁ ସନ୍ତୋଷ କରାଇ। ସ୍ତୁତି କରନ୍ତି ଦେବଲୋକ ବୋଲନ୍ତି ନମ ତ୍ରୟମ୍ବକ। ନମ ଈଶ୍ୱର ନମ ଶିବ ତୁ ଦେବ ଦେବ ମହାଦେବ। ସର୍ବଦେବଙ୍କ ଶିରୋମଣି ନମ ଶଙ୍କର ଶୂଳପାଣି। ତୁ ଦେବ ଦେବ ମହେଶ୍ୱର ବୃଷଭ ଧ୍ୱଜ ବିଶ୍ୱେଶ୍ୱର। ଅଖିଳ ବ୍ରହ୍ମାଣ୍ଡର ମତି ତୋତେ ଚିନ୍ତନ୍ତି ସିଦ୍ଧ ଯତେ।
ହରିବୋଲ। ତୋତେ ସ୍ମରନ୍ତି ସିଦ୍ଧ ଯତି। ଏଇଠି ଏ ଅଧ୍ୟାୟରେ ଜଳନ୍ଧରର ସ୍ୱାହା କେମିତି ଦେଖନ୍ତୁ। ଭଗବାନ ଶଙ୍କରଙ୍କ ପାଖରେ ବିଷ୍ଣୁଙ୍କ ପ୍ରଦତ୍ତ ଆୟୁଧ ଯାହା ସୁଦର୍ଶନ ଥିଲା, ଭଗବାନ ଶଙ୍କର ଏ ପର୍ଯ୍ୟନ୍ତ ତାକୁ ତା ପାଖକୁ ମାନେ କ୍ଷେପଣ କରୁନଥିଲେ। କିନ୍ତୁ ଯେତେବେଳେ ମାୟାବୀର ମାୟା ଅତ୍ୟଧିକ ହେବାରେ ଲାଗିଲା, ଯେତେବେଳେ ଭଗବାନଙ୍କୁ ସେ ମାୟା ଦେଖେଇଲା, ପାର୍ବତୀ ରୂପରେ ଗୋଟେ ନାରୀ ମୂର୍ତ୍ତି କରି ବିଭିନ୍ନ ପ୍ରକାର ଦେଖିଲେ, ଭଗବାନ ଶଙ୍କରକୁ ଯେତେବେଳେ ତୀର ଉପରେ ଶର ଉପରେ ଶର ବୃଷ୍ଟି କଲା, ଭଗବାନ ଶଙ୍କର ବାଧ୍ୟ ହେଲେ ସେ ସୁଦର୍ଶନ ଛାଡ଼ିବା ପାଇଁ।
ସୁଦର୍ଶନ ଚକ୍ରକୁ ନିକ୍ଷେପ କରିବା
ତାମାନେ ଏଥିରେ ଦାମୋଦର ମହାପ୍ରଭୁଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଭଗବାନ ଜଗନ୍ନାଥଙ୍କର କି ପ୍ରକାର ଭୂମିକା ଆପଣମାନେ ଦେଖନ୍ତୁ। କଥାଟି ଶଙ୍କରଙ୍କ କଥା। ରୁଦ୍ର ତାର ମସ୍ତକକୁ ଚକ୍ର ପଠାଇ ତାର ଛାତିରୁ ଅଲଗା କରିଦେଲେ, ତା ଶରୀରକୁ ଅଲଗା କରିଦେଲେ। ଓଷ୍ଠ ମାନେ ଦାନ୍ତ ଚିପି ରାକ୍ଷସ ପଡ଼ିକି ମଲା। କିନ୍ତୁ ତା ଶରୀର ଯେତେବେଳେ ଚାଲିଗଲା, ତା ଆତ୍ମାଟା କ'ଣ ହେଲା ଦେଖନ୍ତୁ। ଏଇଠି ହେଉଛି, ଏଇ ହେଉଛି ଭଗବାନଙ୍କର କୀର୍ତ୍ତି। ତାକୁ ନେଇ ନିଜ ରୂପରେ ରୁଦ୍ର ରୂପ ଧାରଣ କଲା, ଅର୍ଥ ଜ୍ୟୋତିର୍ଲିଙ୍ଗରେ ପ୍ରବେଶ କଲା ତାର ଆତ୍ମା। ଭଗବାନଙ୍କ ହାତରେ ଯିଏ ମରେ, ସିଏ ତାଙ୍କରି ସାନ୍ନିଧ୍ୟ ହିଁ, ତାଙ୍କରି ପାଖକୁ ହିଁ, ତାଙ୍କୁ ହିଁ ପ୍ରାପ୍ତି ହୁଏ।
ସେ ଶରୀରରେ
ସେପଟେ ବୃନ୍ଦା ତା ଶରୀର ଯାଇକି କ'ଣ ହେଲା? ଗୌରୀଙ୍କ ଶରୀରରେ ପ୍ରବେଶ ହେଲା। ଗୌରୀଙ୍କ ଶରୀରରେ ତା ଶରୀର ପ୍ରବେଶ କରିବା, ଏପଟେ ଜଳନ୍ଧର ଶରୀର।
ଜଳନ୍ଧର
କାହିଁକି ନା ଆରମ୍ଭ ସେଇଠୁ ହିଁ ହେଇଛି। ଦେଖ ଜିନିଷଟା, ମାନେ ଜଳନ୍ଧର ରାକ୍ଷସ ଯେତେବେଳେ ହେଲା, ଶଙ୍କର ଭଗବାନଙ୍କ କ୍ରୋଧ ଅଗ୍ନିରୁ ହିଁ ତାର ଜନ୍ମ। ଏବେ ବର୍ତ୍ତମାନ ତାଙ୍କରି ଶରୀରରେ ଲୀନ ହେଲା। ଯିଏ ନିଜେ ଛାଡ଼ିଥିଲେ ସେଇଟାକୁ ଖୋଜିକି ଆଣିକି ପାଇଲେ। ଏବେ ବର୍ତ୍ତମାନ ଆଗକୁ ଯିବା, କ'ଣ ହେଇଛି ଘଟଣା।
ତୋର ଚରଣେ ଯୋଗୀ ଜନେ ଶଙ୍କା ଉପେକ୍ଷୀ ଘୋର ବନେ। ଆନନ୍ଦେ କାଳ କାମ ନାଶି ଜନ୍ମ ମରଣ ଦୁଃଖ ଧ୍ୱଂସେ। ସେ ଭସ୍ମ ରେଣୁ ଅଙ୍ଗେ ମାଖି ଆତ୍ମାକୁ କରୁଥାନ୍ତି ସୁଖୀ। ଏଣେ ତ ବିଭୂତି ସମ୍ପଦ ଜ୍ଞାନୀ ହିଁ ଜ୍ଞାନର ପ୍ରମାଦ। ଅଜ୍ଞାନୀ ଜନଙ୍କୁ ତୋ ଭାବ କେବେ ହିଁ ନୁହଁ ସୁଲଭ। ପାଷାଣ୍ଡେ ତୋର ମାର୍ଗ ଭୁଲି ସଂସାରେ ମରୁଥାନ୍ତି ଝୁରି। ତାର ବିଭୂତି ଘେନି ଭ୍ରାନ୍ତି ସିନ୍ଧୁଜ ପ୍ରାୟ ନାଶ ଯାନ୍ତେ। ଏ ଦୈତ୍ୟ ସାଗର ତନୟ ଆମ୍ଭକୁ କାଳଦଣ୍ଡ ପ୍ରାୟ। ଦେବଙ୍କୁ ଦେଲା ଯେତେ ଦୁଃଖ ତୋତେ ନ ଚିହ୍ନି ମହାମୂର୍ଖ। ତୁ ଦେବ ଦେବ ଦୁର୍ଗାପତି ଖଣ୍ଡିଲୁ ଦେବଙ୍କ ବିପତ୍ତି। ଏଣୁ ହୋଇଲୁ ଆମ୍ଭେ ସୁଖୀ କେ ପାରେ ତୋ ମହିମା ଲେଖି। କେବଳ ଶିବ ନାମ ତୋର ଚିନ୍ତିଲେ ଦୁଃଖ ଯିବ ଦୂର। ଯେ ଜନ ସୁମରିବ ନିତ୍ୟ ସେ ଶିବ ଲୋକ ଯିବ ଅନ୍ତେ। ଏକଥା ଅଟଇ ପ୍ରମାଣ ଏବେ ଦୁର୍ଲଭ କଥା ଶୁଣ। ବିଷ୍ଣୁ ଯେ ତବ ପ୍ରିୟା ଛଳେ ଅସୁର ପୁରେ ମାୟା ବଳେ। ହରିଲେ ଜଳନ୍ଧର ନାରୀ କପଟ ଦୈତ୍ୟ ରୂପ ଧରି। ତା ସତୀ ବ୍ରତ କରି ନାଶ ପୁଣି ଧରିଲ ନିଜ ବେଶ। ସେ ରୂପ ଦେଖି ବୃନ୍ଦାବତୀ ବିଷ୍ଣୁକୁ ଶାପ ଦେଇ ସତୀ। ଆପେ ଅନଳେ ଦେଲା ଝାସ ତା ଦେଖି ଅନାଦି ପୁରୁଷ। ବିଷାଦେ ସ୍ତମ୍ଭୀଭୂତ ହୋଇ ବଦରି ସ୍ଥାନେ ଛନ୍ତି ରହି। ଏ ବଡ଼ ଦୁଃସହ ପ୍ରମାଦ କେମନ୍ତେ ଖଣ୍ଡିବ ବିଷାଦ। କହ ଏଥକୁ ଉପଦେଶ ବିଷ୍ଣୁ କେମନ୍ତେ ହେବେ ତୋଷ। ମନୁ ସନ୍ତାପେ ଉପେକ୍ଷିବ ସନ୍ତୋଷେ ନିଜ ପୁରେ ଯିବ।
ଏତକୁ କହିବା ଉପାୟ ଏମନ୍ତ ବୋଲି ଦେବତାଏ ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ।
ନମିଲେ ଈଶ୍ୱର ଚରଣେ ଅଶେଷ ବ୍ରହ୍ମାଣ୍ଡ କାରଣେ। ଏଇଠି ଆଉ ଗୋଟିଏ ଘଟଣା ହେଲା, ସବୁ ଦେବତାମାନେ ଶଙ୍କର ଭଗବାନଙ୍କୁ ସ୍ତୁତି କଲେ, ସବୁ ଦେବତାମାନେ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ, ମାନେ ହୁରି ପଡ଼ିଗଲା ଯେ ଜଳନ୍ଧର ମରିଗଲା, ଜଳନ୍ଧର ମରିଗଲା, ଜଳନ୍ଧର ମରିଗଲା, ଜଳନ୍ଧର ସ୍ୱାହା ହେଇଯାଇଛି। କିନ୍ତୁ ଅନ୍ୟ ପକ୍ଷରେ କେମିତି ମଲା ସମସ୍ତେ ତ ଜାଣିଲେ। ଏବେ ଭଗବାନ ନାରାୟଣ ସେଇ ବନରେ ହିଁ ଅଛନ୍ତି, ସେଠାରୁ ଆସିନାହାନ୍ତି। ଏବେ ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଏଥକୁ କିଛି ଉପାୟ କର। ଭଗବାନ ନାରାୟଣ ତାଙ୍କ ଭସ୍ମକୁ ଲେପନ କରି ସେ ସେଇ ସ୍ଥାନରେ ହିଁ ସେମିତି ଅଛନ୍ତି, ୟାକୁ କିଛି ଉପାୟ କର ବୋଲି ସବୁ ଦେବତାମାନେ ଶଙ୍କରଙ୍କୁ ପ୍ରାର୍ଥନା କରୁଛନ୍ତି। ଏବେ ଶଙ୍କର ଭଗବାନ ଆଗକୁ କ'ଣ କରୁଛନ୍ତି ଆମେ ଶୁଣିବା।
ଏମନ୍ତେ ଦେବୀଙ୍କ ବଚନେ ଶ୍ରୀ ମହାଦେବ ସୁପ୍ରସନ୍ନେ ବୋଲନ୍ତି ଶୁଣ ସର୍ବଦେବ ବିଷ୍ଣୁ ବିସ୍ମୟ ମନା ଜୀବ। କେ ତାଙ୍କୁ ପାରିବ ପ୍ରବୋଧି ମତେ ତ ନ ଦିଶଇ ବୁଦ୍ଧି। ଯୋଗ ମାୟାଦି ମହାମାୟେ ସେ ଅବା ଜାଣିବେ ଉପାୟ। ତୁମ୍ଭେ ତାହାଙ୍କୁ କର ସ୍ତୁତି ଖଣ୍ଡିବେ ସେ ତୁମ ଦୁର୍ଗତି। ଏମନ୍ତ କହି ଉପଦେଶ ହର ମିଳିଲେ କପିଳାସ। ଗୌରୀ ଈଶ୍ୱର ଅଗ୍ରତେ ଦର୍ଶନେ ସୁଖୀ ଅବା କେତେ। ଜାଣନ୍ତି ଅଭାବେ ନିଜନେ କେ ତାହା ବର୍ଣ୍ଣିବ ବଚନେ। ଏଥୁ ଅନ୍ତରେ ଶୁଣ ରାଏ ଶିବ ଆଜ୍ଞାରେ ଦେବତାଏ। ଜାହ୍ନବୀ ଜଳେ ସ୍ନାନ କରି ଯୋଗ ମାୟାଙ୍କୁ ସ୍ତୁତି କରେ। ମହାଶୂନ୍ୟକୁ ଚାହିଁ ସ୍ଥିରେ କର ନିବେଶିବେ ନିକରେ। ସର୍ବବଦନେ ଏକ ସ୍ତୁତି ବୋଲନ୍ତି ନମୋ ଆଦିଶକ୍ତି। ନମ ତ୍ରିପୁର ମହାମାୟେ ତ୍ରିଗୁଣ ଲକ୍ଷଣ ଉପାୟ। ମନମୋହିନୀ ମହାମାୟା ବିଶ୍ୱ ସମ୍ଭବା ବିଶ୍ୱକାୟା। ବିଶ୍ୱ ସଂସାରେ ଅଧିକାରୀ ସର୍ବସ୍ୱରୂପୀ ସିଦ୍ଧେଶ୍ୱରୀ। ସର୍ବମଙ୍ଗଳା ନାମ ବହୁ ଆଶ୍ରିତ ଜନ ଦୁଃଖ ବହୁ। ଆମ୍ଭେ ତୋହର ନିଜ ଭୃତ୍ୟ ପ୍ରସନ୍ନ ହୁଅ ଆଦିମାତ। ଆକାଶେ ହୋଇଲେ ଉଦୟେ ଜାଜଲ୍ୟ ତେଜ ଜ୍ୟୋତିର୍ମୟେ। ଯେ ସନ୍ନି ନିଧୃମ ଅନଳ ବିରାଜେ ଗଗନ ମଣ୍ଡଳ। ଦେଖନ୍ତି ସର୍ବଦେବ ଗଣେ ଆକାଶେ ଉଛୁଳେ କିରଣ। ତେଜ ବିକାଶେ ଦଶ ଦିଶେ ରବି ମଣ୍ଡଳ ଅଗ୍ନି କିସେ। ଯେମନ୍ତେ ବିରାଜ ହି ପ୍ରଭା ଯେହ୍ନେ ଅସୁର ରତ୍ନ ପ୍ରଭା। ସେହି ସ୍ୱରୂପେ ମହାମାୟେ ବୋଲନ୍ତି ଶୁଣ ଦେବତାଏ। ମୁହିଁ ଜାଣିଲି ତୁମ୍ଭ ମନ ଯେଣେ ସନ୍ତୋଷ ଭଗବାନ। ଏକଥା କହିବା ବିଚାରି ସଂସାର ତିନି ରୂପ ଧରି। ଏମନ୍ତ କହି ମହାମାୟୀ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ।
ଏମନ୍ତ କହି ମହାମାୟୀ ଅନ୍ତେ ବିଦ୍ୟୁତ ପ୍ରାୟ ଯାଇ।
ପ୍ରାୟ ଯାଇ।
ପାର୍ବତୀ ଶଙ୍କର ଭଗବାନଙ୍କୁ ସବୁ କଥା କହିଲେ। ଜଳନ୍ଧରର ଯେଉଁ ବଧ ନୀତି, ଜଳ ତୁମେ ନଥିଲ, ଜଳନ୍ଧର ଏମିତି ଆସିଲା, ଏଇଭଳି ଅବସ୍ଥା ଥିଲା, ମୁଁ ଭଗବାନଙ୍କୁ ଚିନ୍ତା କଲି, ଭଗବାନ ଆସିଲେ, ଭଗବାନ ତାର ସତୀତ୍ୱ ହରଣ କଲେ, ତାପରେ ତୁମେ ଯାଇ ମାରିଲ ଜଳନ୍ଧରକୁ, ନହେଲେ ସେ ସହଜେ ମରିବା ନଥିଲା। ଭଗବାନ କହିଲେ ଆରେ ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ପାର୍ବତୀ କହିଲେ ଯେ ସେ ସିନା ମଲେ, ମାନେ ଜଳନ୍ଧର ମଲା, ବର୍ତ୍ତମାନ ବୃନ୍ଦାର ସତୀତ୍ୱ ହରଣ ହେଲା, କିନ୍ତୁ ସେଇ ଦୁଃଖରେ ସେଇ ମାନେ ତାପରେ ଭଗବାନ ସେଇଠି ଅଛନ୍ତି, ୟାକୁ ଉପାୟ କର। ଶଙ୍କର ଭଗବାନ ଦେଖିଲେ ଆକୁ ଉପାୟ କ'ଣ କରାଯିବ। ସମସ୍ତ ଦେବତାମାନଙ୍କୁ କହିଲେ ତୁମେ ଗଙ୍ଗା ଜଳରେ ସ୍ନାନ କରି ଆସ ଏବଂ ସ୍ନାନ କରି ଆସି ସାରିକି ତୁମେ ମହାମାୟାଙ୍କୁ ହିଁ, ଯୋଗମାୟାଙ୍କୁ ହିଁ ଆରାଧନା କର। ସିଏ ହିଁ ତ୍ରିପୁର ମହାମାୟୀ, ତିନିପୁରର ମହାମାୟୀ। ଏଇଠି ହେଉଛି କ'ଣ ନା ଶକ୍ତି ଉପାସନା। ଶକ୍ତି ଯଦି ନଥାଏ ଶିବ ଶବରେ ହିଁ ପରିଣତ ହୋଇଥାନ୍ତି। ତେଣୁ ଶିବ ସେଇଠି ମହାନ ଯେଉଁଠି ଶକ୍ତି ଅଛନ୍ତି। ତେଣୁ ମହାମାୟାଙ୍କୁ ଯେତେବେଳେ ବା ଯୋଗମାୟାଙ୍କୁ ଯେତେବେଳେ ସ୍ମରଣ କରାଗଲା, ଯୋଗମାୟା ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ପ୍ରଣାମ କରିଛନ୍ତି ଯୋଗମାୟାକୁ। ବର୍ତ୍ତମାନ ଯୋଗମାୟା କ'ଣ ବାଟ କହୁଛନ୍ତି ଆସନ୍ତୁ ଶୁଣିବା।
ଗଗନେ ହୋଇଲେ ଅଦୃଶ୍ୟ ପୁଣି ଭୂମିରେ ପରବେଶ। ମିଳିଲେ ତିନି ରୂପ ଧରି ନାମ ଶାରଦା ଶ୍ରୀ ହରି। ଶ୍ୱେତ କୁସୁମ କୃଷ୍ଣ କାନ୍ତି ତ୍ରିଲୋକ ମୋହିନୀ ତ୍ରିମୂର୍ତ୍ତି। ଦେବଙ୍କ ଆଗେ ଉଭା ହୋଇ ବୃଷଭ ବୀଜ ତାଙ୍କୁ ଦେଇ। ତିନି ହିଁ ହେଲେ ତିନି ମୁଷ୍ଟି ହୋଇଲେ ଏଣେ ବିଷ୍ଣୁ ତୁଷ୍ଟି। ତାଙ୍କ ସନ୍ନିଧେ ନେଇ ପୁଣ ସନ୍ତୋଷ ହେବେ ନାରାୟଣ। ଏ ବୀଜ ହେବ ଯେଉଁ ବୃକ୍ଷ ତେଣୁ ସଂସାରେ ଜନ ମୁଖ୍ୟ। ଦେବଙ୍କ ମଙ୍ଗଳ ନିମନ୍ତେ ଏ ବନସ୍ପତି ତ୍ରିଜଗତେ ହୋଇବ ସର୍ବକାମ ସିଦ୍ଧି। ଏବେ ବିଷ୍ଣୁଙ୍କୁ ଏଣେ ବୁଦ୍ଧି। ଏମନ୍ତ କହି ଶୁଭ୍ରକେଶୀ ଗଲେ ଯେ ଅନ୍ତରୀକ୍ଷେ ମିଶି। ତହୁଁ ସକଳ ସୁର ମୁନି ତ୍ରିବନସ୍ପତି ବୀଜ ଘେନି। ଚଳିଲେ ନାରାୟଣ ପାଶେ ସେ ସଙ୍ଗେ ମହାଦେବ ଦାସେ। ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ବୋଧେ ନାମ ଚତୁର୍ଥୋଧ୍ୟାୟ।
ଜଳନ୍ଧର ବଧ ଅଧ୍ୟାୟ ନାମ ଚତୁର୍ଦ୍ଦଶ ଅଧ୍ୟାୟ। ହଁ, ଚତୁର୍ଦ୍ଦଶ ଅଧ୍ୟାୟ ଗୋଟେ ବଢ଼ିଆ କଥା।
ଆଜ୍ଞା।
ଏଥିରେ କ'ଣ ହେଲା ତ ମୁଁ କହିବି, କିନ୍ତୁ ଚିନ୍ତା କରନ୍ତୁ ମାନୁବାବୁ, ଚତୁର୍ଦ୍ଦଶ ଅଧ୍ୟାୟରେ ଶଙ୍କର ଭଗବାନ କାହାକୁ ବଧ କଲେ?
ଜଳନ୍ଧରଙ୍କୁ।
ଜଳନ୍ଧରକୁ। ଆଉ ଚତୁର୍ଦ୍ଦଶୀ ତିଥିଟି ହିଁ ତାଙ୍କର ଇଷ୍ଟ। ଏଥିରେ ତ୍ରୟୋଦଶ ଅଧ୍ୟାୟରେ କାମନାର କଥା ଲେଖା ହେଇଛି। ଭଗବାନ ନିଜେ ତ୍ରୟୋଦଶ ଅଧ୍ୟାୟରେ କ'ଣ କଲେ ନା ତାର ସତୀତ୍ୱ ହରଣ କଲେ। କାହାର?
ବୃନ୍ଦାବତୀଙ୍କର।
ବୃନ୍ଦାବତୀର। ଆଉ ସେ ତ୍ରୟୋଦଶ ଅଧ୍ୟାୟରେ ଜଳନ୍ଧର ଯେତେବେଳେ ରୂପ ଧରିଥିଲା, ତାହା ଦ୍ୱାଦଶରୁ ଆରମ୍ଭ, ତ୍ରୟୋଦଶରେ ଅଧା। ତେଣୁ ତ୍ରୟୋଦଶ ତିଥିର ଇଷ୍ଟ ହେଉଛନ୍ତି କାମଦେବ। ଇଏ କାର୍ତ୍ତିକ ପଦ୍ମପୁରାଣ କାର୍ତ୍ତିକ ମାହାତ୍ମ୍ୟରେ ବି ସେଇଭଳି ବର୍ଣ୍ଣନା ଆମକୁ ମିଳୁଛି। ଚତୁର୍ଦ୍ଦଶୀ ତିଥିର ଇଷ୍ଟ ଶଙ୍କର, ତେଣୁକରି ଶିବ ଚତୁର୍ଦ୍ଦଶୀ, ଚତୁର୍ଦ୍ଦଶୀରେ ତାଙ୍କର ଜନ୍ମ, ଶିବ ଚତୁର୍ଦ୍ଦଶୀ।
ଶିବ ଚତୁର୍ଦ୍ଦଶୀ।
ଇଏ ଚତୁର୍ଦ୍ଦଶ ଅଧ୍ୟାୟରେ ଜଳନ୍ଧରକୁ, ଯେହେତୁ ସେ ଅହଙ୍କାରର ବିନାଶକ, ଅହଙ୍କାର ନାଶକ, ଦର୍ପହର, ତେଣୁକରି ସେ ଚତୁର୍ଦ୍ଦଶରେ ଜଳନ୍ଧରକୁ ଦର୍ପ ହରିଲେ।
ବିଷ୍ଣୁଙ୍କର ଏକାଦଶୀ, ଶିବଙ୍କର ଚତୁର୍ଦ୍ଦଶୀ।
ବିଷ୍ଣୁଙ୍କର ଏକାଦଶୀ, ଶିବଙ୍କର ଚତୁର୍ଦ୍ଦଶୀ। କିନ୍ତୁ ବିଷ୍ଣୁଙ୍କର ଆଉ ଗୋଟିଏ ଭଲ ଅଛି ପର୍ବ କ'ଣ ନା ତିଥିଟି ବିଷ୍ଣୁଙ୍କର ନୁହେଁ। ଏକାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଶ୍ୱଦେବା।
ବିଶ୍ୱଦେବା।
ଦ୍ୱାଦଶୀ ତିଥିର ଇଷ୍ଟ ହେଉଛନ୍ତି ବିଷ୍ଣୁ। ଏକାଦଶୀ ଯେଉଁମାନେ ପାଳନ କରିବେ, ଯଦି ସେମାନେ ଦ୍ୱାଦଶୀ ପାରଣା ନ କରନ୍ତି, ତାହେଲେ ତାଙ୍କର ଏକାଦଶୀ ମାନେ ପୂଜାର ଏକାଦଶୀ ପୂଜାର ଫଳ ହିଁ ମିଳେ ନାହିଁ।
କରିବାର କୌଣସି
ଏହା ଏକ ଯାହାଦ୍ୱାରା ଅମ୍ବରୀଶ ଉପାଖ୍ୟାନ ଆମକୁ ଭାଗବତରୁ ଦୁର୍ବାସା ଅମ୍ବରୀଶଙ୍କ ଉପାଖ୍ୟାନରେ ମିଳନ୍ତି। କିନ୍ତୁ ଏଠି ଏଇ ଯେଉଁ ଦର୍ଶନଟି ଆମର ଆସିଲା, ଚତୁର୍ଦ୍ଦଶୀ ତିଥିରେ ଜଳନ୍ଧରକୁ ତ ବଧ କଲେ, ଯୋଗମାୟାଙ୍କୁ ତ ସ୍ମରଣ କଲେ, କେମିତି ଭଗବାନ ସେଠୁ ଆସିବେ। ଯୋଗମାୟା ତିନି ମୂର୍ତ୍ତି ଧାରଣ କରିକି ଆସିଲେ, ବୃଷଭ ବୀଜ ବୋଲି କୁହାଯାଇଛି। ତିନି ମୁଷ୍ଟି ତାଙ୍କୁ ଦେଲେ। ତିନି ମୁଷ୍ଟି ଯେତେବେଳେ ସେ ବୃଷଭ ବୀଜ ତିନି ମୁଷ୍ଟି ହେଲା, ତ୍ରିଦେବୀ ହିସାବରେ ତାପରେ ଅନ୍ତର୍ଧାନ ହେଇଗଲେ। ତାଙ୍କ ହାତରେ ଦେଲା ପରେ କହିଲେ ଭଗବାନ ଏଥିରେ ସନ୍ତୁଷ୍ଟ ହେବେ। ତା ହିଁ ହେଲା ଭଗବାନ ସନ୍ତୁଷ୍ଟ ହେବାର ଅଧ୍ୟାୟ ନାହିଁ। ଭଗବାନ ସନ୍ତୁଷ୍ଟ ହେବାର ଅଧ୍ୟାୟ ତ ଏଠି ଦେଇନି ବୋଧେ ଏ କଥା। ଚଳିଲେ ନାରାୟଣ ପାଶେ, ଏମାନେ ସମସ୍ତେ ଦେବତା ମାନେ ନାରାୟଣଙ୍କ ବୀଜ ନେଇକି ଗଲେ, ଚଳିଲେ ନାରାୟଣ ପାଶେ, ସେ ସଙ୍ଗେ ମହାଦେବ ଦାସେ।
ସେ ବୀଜ ନେଇକିରି ପାଖକୁ ଗଲେ।
ମୋତେ ଏଇଠି ଟିକେ ଗୋଟେ କଥା ମାନେ ବୁଝିପାରୁନି ମୁଁ, ମୋତେ ଟିକେ ମାନବ କହିବେ, ଏଠି ମହାଦେବ ଦାସ ତାଙ୍କ ସାଙ୍ଗରେ ସତ୍ୟଯୁଗରେ କେତେବେଳେ ଥିଲେ କି? ଏଠି ଲେଖିଦେଲେ ଯେ ଚଳିଲେ ମହାଦେବ ଦାସେ, ଅର୍ଥ କ'ଣ?
ମାନେ ଶିବଙ୍କୁ ବୋଧେ କୁହାଯାଇଛି।
ତା ମଧ୍ୟ ନୁହଁ, ଶିବଙ୍କୁ ମଧ୍ୟ ମହାଦେବ ଦାସ କୁହାଯାଇନି। ଦର୍ଶକ ବନ୍ଧୁ, ମହାଦେବ ଦାସଙ୍କର ମନ ସେତେବେଳେ ତାଙ୍କ ପ୍ରତି ଥିବାରୁ, ତାଙ୍କ କଥାକୁ ସରଳୀକରଣ କରି ଲେଖିଥିବାରୁ, ଏବେ ସୁଦ୍ଧା ମହାଦେବ ଦାସ ସେଇ କଥାକୁ ମନେ ପକାଇ ସେ ସମୟରେ ଉପସ୍ଥିତ ହୋଇ ତାଙ୍କ ମନଟାକୁ କହୁଛନ୍ତି, ମୁଁ ଯଦି ସେ ସମୟରେ ଥାଆନ୍ତି ମୁଁ ମଧ୍ୟ ଯାଇଥାନ୍ତି, ଆଉ ଯଦି ବା ମୁଁ ସେ ସମୟରେ ନାହିଁ, ଏବେ ମଧ୍ୟ ସେଇ କଥାକୁ ମନେ ପକାଇ ମୁଁ ବି ତାଙ୍କ ସାଙ୍ଗରେ ପଳେଇଲି। ଏଇଥିପାଇଁ ସେ ଲେଖିଲେ ଯେ ସେ ସଙ୍ଗେ ଦାସେ।
ମହାଦେବ ଦାସ।
ତାପରେ କ'ଣ ଲେଖିଦେଲେ?
ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ନିସ୍ତରିଲେ।
ଆହା, ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ଦର୍ଶନେ ମହାଦେବ ଦାସେ ଗୋଟିଏ ଦର୍ଶନରେ ଶଙ୍କର ଭଗବାନ ଯଦିଓ ମହାଦେବ, ମାନେ ଦେବଦେବ ମହାଦେବ, କିନ୍ତୁ ତାଙ୍କୁ ସବୁ ଦେବତାଙ୍କ ପାଖରେ ତାଙ୍କୁ ଦାସର ଉପାଧି ତାଙ୍କ ପାଖରେ ଦିଆଯାଏନି।
ନିସ୍ତରିଲେ।
କିନ୍ତୁ ସିଏ କୁହନ୍ତି ମମ ଇଷ୍ଟ ବାଲକରାମା, ଏ ଦୃଷ୍ଟିରୁ ମହାଦେବ। କିନ୍ତୁ ପୁଣି କ'ଣ କହିଲେ? ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁ ମହାଦେବ ସର୍ବଦେବଙ୍କ ସଙ୍ଗେ ଥିଲେ ବିଷ୍ଣୁଦେବଙ୍କ ସେ ନିସ୍ତରିଲେ।
ଦର୍ଶନେ ନିସ୍ତରିଲେ।
କିନ୍ତୁ ଏ ମହାଦେବ କହୁଛନ୍ତି ମୋର ଏ ଆତ୍ମା, ମୁଁ ଏମିତି କେତେ ଯୋନି ପରେ ଆସିଛି, ତେଣୁ ମୋ ଆତ୍ମା ମଧ୍ୟ ମହାଦେବ ଦାସ ତାଙ୍କରି ସାଙ୍ଗରେ ଥିଲା, ତେଣୁ ବିଷ୍ଣୁଙ୍କୁ ଦର୍ଶନ କରେ। କେଉଁ ବି କେମିତି ବିଷ୍ଣୁଙ୍କୁ ଦର୍ଶନ କଲା ନା କାର୍ତ୍ତିକ ମାହାତ୍ମ୍ୟ ରୂପକ ଯେଉଁ ଗ୍ରନ୍ଥ ତାକୁ ଲେଖିବା ଦ୍ୱାରା, ତାଙ୍କ କଥାକୁ ଭାବିବା ଦ୍ୱାରା, ତାଙ୍କ ମୂର୍ତ୍ତିକୁ ମନ ମଧ୍ୟକୁ ଆଣିବା ଦ୍ୱାରା ଯେଉଁ ଅନ୍ତର୍ନିହିତ ଦର୍ଶନ, ଯେଉଁ ଅନ୍ତର୍ନିହିତ ଦର୍ଶନ, ଯେଉଁ ଅନ୍ତର୍ମୁଖୀ ଦର୍ଶନ, ଏଇ ଦର୍ଶନରେ ସିଏ କହିଲେ ଯେ ମୁଁ ନିସ୍ତରି ଗଲି। ତାଙ୍କ କଥା ଭାବିବାରୁ, ତାଙ୍କ କଥା ଲେଖିବାରୁ, ତାଙ୍କ କଥାକୁ ମନ ମଧ୍ୟରେ ଅନ୍ତର୍ଚକ୍ଷୁରେ ଦେଖିବାରୁ, ଏସବୁ ବର୍ଣ୍ଣନା କରି ମୁଁ ଯଦି ନିସ୍ତରିଲି, ଦର୍ଶକ ବନ୍ଧୁ ଆପଣମାନେ ତ ନିଶ୍ଚିତରେ ନିସ୍ତରିବେ, ଆପଣମାନେ ନିଶ୍ଚିନ୍ତରେ ମୋକ୍ଷ ପାଇବେ ଏବଂ ସର୍ବ ପ୍ରକାରେ ଆପଣମାନେ ଏଠି ଧନ ଜନ ଗୋପ ଲକ୍ଷ୍ମୀ ପରାପତ ହେବା ଏଠାରେ ନିଶ୍ଚିତ। ତେଣୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମାନୁବାବୁ ଆଜି ବାଣୀକି ଆମେ ଏଇଠି ବିଶ୍ରାମ ଦେବା।
ଏ ତ ଥିଲା ଚତୁର୍ଦ୍ଦଶ ଅଧ୍ୟାୟ।
ଚତୁର୍ଦ୍ଦଶ ଅଧ୍ୟାୟ।
ତେଣୁ ଆଗାମୀ ଅଧ୍ୟାୟରେ ଆମେ ପଞ୍ଚଦଶ ଅଧ୍ୟାୟ ଆଲୋଚନା କରିବା। ଜୟ ଜଗନ୍ନାଥ।